ଶୌଚାଳୟରେ କଲେ ଲାଟ୍ରିନ୍ ଟାଙ୍କି, ଲାଟ୍ରିନ୍ ଘର ହେଉ, ବାଥରୁମ୍ ଘର ହେଉ, ଆପଣ କହିବାର ଜିନିଷ ସେ ବାସ୍ତୁଶାସ୍ତ୍ର ଅନୁସାରେ ଅଗ୍ନିକୋଣ ରଖିଲେ କ'ଣ ସମସ୍ୟା କରାଇବ। କିନ୍ତୁ ଅଗ୍ନିକୋଣ ରଖିବା ଉପଯୁକ୍ତ ସ୍ଥାନ ନୁହେଁ କେବେ ବି କୌଣସି ପରିସ୍ଥିତିରେ। ଯେତେବେଳେ ନୂତନ କରି ଘର ଆରମ୍ଭ କରୁଛନ୍ତି ବା ବାଥରୁମ୍ ଟଏଲେଟ୍ କରିବା ପାଇଁ ଚାହୁଁଛନ୍ତି, ଘର ଭିତରେ ହେଉ ବା ବାହାରେ ହେଉ, କୌଣସି ପରିସ୍ଥିତି ମଧ୍ୟ ବି ଅଗ୍ନିକୋଣରେ କରିବେ ନାହିଁ। ଅଗ୍ନିକୋଣ ଏକ ସମସ୍ୟାଯୁକ୍ତ ସ୍ଥାନ ଅଟେ। ତତ୍ସହିତ କହି ରଖିବି, କେଉଁ ଜାଗାଟା ଶୁଭ ଜାଗା ପ୍ରଥମେ ସେଇଟା କହି ରଖୁଛି। ଉତ୍ତର ପଶ୍ଚିମ ବାୟୁ କୋଣରେ ଆପଣମାନେ ସଦାସର୍ବଦା ଘରର ବାସ୍ତୁଶାସ୍ତ୍ର ଅନୁସାରେ ଲାଟ୍ରିନ୍ ରୁମ୍ ବା ବାଥରୁମ୍ ରୁମ୍ ଏସବୁ ଜିନିଷ କରିବା ପାଇଁ ବା ସେଫ୍ଟି ଟାଙ୍କି ଏସବୁ କରିବା ପାଇଁ ଚେଷ୍ଟା କରିବେ। ଯଦିଓ ଭୁଲବଶତଃ ଅଗ୍ନିକୋଣରେ କରିଛନ୍ତି, କ'ଣ ସବୁ ଅସୁବିଧା ସୃଷ୍ଟି କରିବ? ପ୍ରଥମ ଅସୁବିଧା, ଘରରେ କୌଣସି ଶୁଭ କାର୍ଯ୍ୟ କରିବନି। ଶୁଭ କାର୍ଯ୍ୟ କହିଲେ ଅବିବାହିତ ପୁଅ ଝିଅମାନଙ୍କର ବିବାହରେ ବିଳମ୍ବ କରିବ। ଏତତ୍ ସହିତ ଦେଖିବା, ଦୀର୍ଘ ଦିନ ଧରି ଯେଉଁମାନେ ବିବାହ ହେଇଛନ୍ତି ମଧ୍ୟ ବି ମ୍ୟାରେଡ଼ କପୁଲ୍ ସେ ଘର ଭିତରେ ରହୁଛନ୍ତି, ଦାମ୍ପତ୍ୟ ସୁଖ ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଦାମ୍ପତ୍ୟ ସୁଖରେ ବ୍ୟାଘାତ ଘଟେଇବ। ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଅଶାନ୍ତି, କଳହ ଏସବୁ ଜିନିଷ କରେଇବ। ଯଦି ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ଆପଣଙ୍କର ଲାଟ୍ରିନ୍ ଟଏଲେଟ୍ ଥିବ, ତ ନିଶ୍ଚିତ ଭାବରେ ଯଦି ଅଗ୍ନିକୋଣରେ ରହୁଛି, ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି କରିବ। ପ୍ରଥମ ପଏଣ୍ଟ ଆସିଲା କ'ଣ ନା ଅବିବାହିତ ପୁଅ ଝିଅମାନଙ୍କର ବିବାହ ବିଳମ୍ବ କରିବ। ଦ୍ୱିତୀୟ ଜିନିଷ କରିବ କ'ଣ ନା ଯେଉଁମାନେ ନୂଆ କରି ବିବାହିତ ଅଛନ୍ତି ଘରେ, ସେମାନଙ୍କ ପାଇଁକି ଅସୁବିଧା ସୃଷ୍ଟି କରିବ। ରିଲେସନସିପ୍କୁ ନେଇକି ଗୋଟେ ତିକ୍ତତା ଆସିବ, ଝଗଡ଼ାଝାଟି କଳହ କରିବ। ଏତତ୍ ସହିତ ମଧ୍ୟ ବି ଯେଉଁମାନେ ଆପଣ ଦେଖିବେ, ଆପଣ କେତେ ଅନୁଭବ କରିବେ। ଦେଖନ୍ତୁ, ଆପଣଙ୍କର ଏଇ ଲାଟ୍ରିନ୍ଟି କଲା ପରେ ଆଗରୁ ଝିଅ କି ପୁଅ ବାହାଘର ଶୀଘ୍ର ହେଇଯାଇଛି, ସମସ୍ୟାଯୁକ୍ତ ନାହିଁ। କିନ୍ତୁ ଯେତେବେଳେ ଆପଣ ଦେଖିବେ ଯେ ମୋର ଏଇ ଲାଟ୍ରିନ୍ ରୁମ୍ଟି ବା ଟଏଲେଟ୍ ରୁମ୍ଟି କରିବା ପରେ ମୋର ଆଉ ଗୋଟେ ପୁଅ କି ଝିଅର ବାହାର ବିବାହ ପ୍ରସ୍ତାବ ଭାଙ୍ଗି ଯାଉଛି, ବାରମ୍ବାର ଦେଖିବା ପରେ ଭାଙ୍ଗିଯାଉଛି ପ୍ରସ୍ତାବ, କିମ୍ବା ଦେଖି ଅନୁଭବ କରିବେ ବିବାହର ପ୍ରସ୍ତାବ ଆସୁନାହିଁ, ସେଠି ଆପଣ ଗୋଟେ ଜ୍ୟୋତିଷ ପରାମର୍ଶ ନେଉଛନ୍ତି, ସେ ଜାତକ ଦେଖୁଛି, କିଛି ସମସ୍ୟା ନାହିଁ ବୋଲି କହୁଛି ଜାତକରେ, ତ ଏଠି ଆପଣ ସିଓର ହେବେ ଯେ ଜାତକରେ ସମସ୍ୟା ନାହିଁ, ଏଇ ଟଏଲେଟ୍ ଟାଙ୍କିଟି ସମସ୍ୟା ଅଛି, ଯାହା ପ୍ରଭାବରେ ଘରରେ ଅବିବାହିତ ଝିଅ ପୁଅଙ୍କର ବିବାହ ପାଇଁ ସମସ୍ୟା ସୃଷ୍ଟି କରୁଛି। ଏତତ୍ ସହିତ ଦେଖିବା ତ ଆପଣ ସେଇ ଘରେ ରହୁଥିଲେ ଆଗରୁ ବିବାହିତ ପୁରୁଷ ମହିଳାମାନେ, କିନ୍ତୁ ଆକସ୍ମିକ ଟାଙ୍କି କରିବା ପରେ ବା ଏଇ ଯେଉଁ ଟଏଲେଟ୍ କରିବା ପରେ ଅଗ୍ନିକୋଣରେ ସେ ଦେଖିବେ ଝଗଡ଼ାଝାଟି କଳହ ସୃଷ୍ଟି କରୁଛି। ସେଠି ଆପଣ ସିଓର ହେବେ ଯେ ଏ ଟାଙ୍କିଟା ହିଁ ସମସ୍ୟା କରୁଛି ଆମ ପାଇଁକି ବା ଦାମ୍ପତ୍ୟ ଜୀବନରେ ଗ୍ରହର କିଛି ପ୍ରଭାବ ନାହିଁ। କିନ୍ତୁ ବେଳେବେଳେ ଗ୍ରହର ମଙ୍ଗଳ ଦୋଷ ଥାଏ ବା ମାଙ୍ଗଳିକ ଦୋଷ ଥାଏ ଜାତକରେ, ସେ ସମୟରେ ଏଇଟା ବେଶୀ ବଢ଼େଇ ଦେବ। ଯଦି ଏ ପ୍ରକାର ଭୁଲ ଆପଣ କରନ୍ତି, ଆଗରୁ ସମସ୍ୟା ଥିବ, ଏଇଟା ବେଶୀ ବଢ଼େଇ ଦେବ, ଭବିଷ୍ୟତରେ ଶୁଭ କାର୍ଯ୍ୟ ବା କଷ୍ଟଦାୟକ ରହିବ। ମୁଁ ତ ପ୍ରଥମତଃ ବାରଣ କରିବି, ଅଗ୍ନିକୋଣରେ କେବେ ବି ଟଏଲେଟ୍ ଟାଙ୍କି ଲାଟ୍ରିନ୍ ବାଥରୁମ୍ କରିବେ ନାହିଁ। ତତ୍ସହିତ ଆଉ କ'ଣ ଅସୁବିଧା କରିବ? ଘରର ମୁରବୀ ବ୍ୟକ୍ତି ବିଶେଷ, ଆପଣ ଜାଣିଥିବେ, ଘରର ମୁରବୀ ବ୍ୟକ୍ତି ବିଶେଷମାନଙ୍କୁ ଆମେ ବାସ୍ତୁରେ ଆଡ଼ଭାଇସ୍ କରୁ ଅଗ୍ନିକୋଣରେ ଶୁଅନ୍ତୁ। ବିଶେଷ ଭାବରେ ଅଗ୍ନିକୋଣ ବେଡ଼ରୁମ୍ଟାର ବେଶୀ ବ୍ୟବହାର। ଯଦିଓ ଅଗ୍ନିକୋଣ ବେଡ଼ରୁମ୍ କରିଛନ୍ତି ବା ଅଗ୍ନିକୋଣ ବେଡ଼ରୁମ୍ କରୁଛନ୍ତି, ସେଟା ମୁରବୀ ଲୋକମାନେ ଶୋଇବା ପାଇଁ ବିଶେଷ ଉପଯୁକ୍ତ ଅଟେ, ଗୁରୁତ୍ୱ ଅଟେ। ଯଦିଓ ଚ ଆପଣ ଅଗ୍ନିକୋଣରେ ଯଦି ଲାଟ୍ରିନ୍ ବାଥରୁମ୍ ଟଏଲେଟ୍ ଟାଙ୍କି କରୁଛନ୍ତି, ଘରର ମୁରବୀ ବ୍ୟକ୍ତି ବିଶେଷମାନଙ୍କର ବାପା ମା ହୁଅନ୍ତୁ ବା ଯେଉଁମାନେ ମୁରବୀ ବ୍ୟକ୍ତି ବିଶେଷ ଅଛନ୍ତି, ଗୁରୁଜନ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଶାରୀରିକ ତ୍ରୁଟି ରହିବ, ଶରୀର ଅସୁସ୍ଥତା ଲାଗି ରହିବ, ବାରମ୍ବାର ଦେହ ଖରାପ ହେବ, ଏମିତି ବେଡ଼ରେଷ୍ଟ ମଧ୍ୟ ବି ହେଇଯାଇପାରନ୍ତି। ତ ସେଥିଲାଗି କହି ରଖିବି, ସଦା ସର୍ବଦା ଚାରିଟା କୋଣ ଭିତରୁ ଅଗ୍ନି କୋଣଟାକୁ ବିଶେଷ ଭାବରେ ଗୁରୁତ୍ୱ ଦେବେ। ଆଉ କୌଣସି କୋଣରେ, ଐଶାନ୍ୟ କୋଣରେ କଲେ ତ ଅସୁବିଧା ସୃଷ୍ଟି କରେ, ତା ଆମେ ଆଲୋଚନା କରିବା। କିନ୍ତୁ ଆଜିର ଆଲୋଚନା ଆମେ ଅଗ୍ନିକୋଣ ବିଷୟରେ କରିଛେ। ତ ଅଗ୍ନିକୋଣ ଯଦି ଲାଟ୍ରିନ୍ ବାଥରୁମ୍ କରନ୍ତି, ଏସବୁ ସମସ୍ୟା ଭୋଗ କରିବ। ଉପଯୁକ୍ତ ସ୍ଥାନ କେଉଁ ଜାଗା ନା ଉତ୍ତର ପଶ୍ଚିମ ବାୟୁ କୋଣ। ସଦା ସର୍ବଦା ଚେଷ୍ଟା କରିବେ, ସେଫ୍ଟି ଟାଙ୍କି ହେଉ, ଟଏଲେଟ୍ ହେଉ, ବାଥରୁମ୍ ହେଉ, ଲାଟ୍ରିନ୍ ହେଉ ମଧ୍ୟ ବି ଆପଣ ସଦା ସର୍ବଦା ଉତ୍ତର ପଶ୍ଚିମ ବାୟୁ କୋଣରେ କଲେ ସମସ୍ତ ସୁଖ ବାସ୍ତୁ ଅନୁଯାୟୀ ପ୍ରାପ୍ତ କରିପାରିବେ।